ଅବସର ପରେ ରାଜନୀତିରେ ଯୋଗ ଦେବେ ଶିଖର ଧୱନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଘରୋଇ ଏବଂ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିବା କ୍ରିକେଟର ଶିଖର ଧୱନ ସେ ପ୍ରଶଂସକମାନଙ୍କ ପାଇଁ ଏକ ଭାବପ୍ରବଣ ଭରା ସୋସିଆଲ ମିଡିଆ ପୋଷ୍ଟ କରି ତାଙ୍କ ଅବସର ସମ୍ପର୍କରେ ସୂଚନା ଦେଇଥିଲେ। ପୋଷ୍ଟରେ ସେ ସମସ୍ତ ପ୍ରକାର କ୍ରିକେଟରୁ ଅବସର ନେଉଥିବା ଘୋଷଣା କରିବା ବେଳେ ଏବେ ତାଙ୍କର ଅବସର ପରେ ପ୍ରଥମ ସାକ୍ଷାତକାର ସାମ୍ନାକୁ ଆସିଛି। ସାକ୍ଷାତକାରରେ ସେ ନିଜର ଆଗାମୀ ଯୋଜନା ବିଷୟରେ କହିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ, ମୋର ଦୃଷ୍ଟିକୋଣ ହେଉଛି ସଫଳ ହେବା ଏବଂ ଧନ ବୃଦ୍ଧି କରିବା, କେବଳ ମୋ ପାଇଁ ନୁହେଁ ବରଂ ଯେଉଁମାନେ ମୋ ଉଦ୍ୟମରେ ମୋ ସହ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ। ବ୍ୟବସାୟ, ମନୋରଞ୍ଜନ କିମ୍ବା ରାଜନୀତି ହେଉ, ମୁଁ ସବୁକିଛିରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ପ୍ରସ୍ତୁତ ଅଛି। ମୁଁ କେବଳ ସମୟର ସ୍ରୋତ ସହିତ ଯିବାକୁ ଚାହୁଁଛି। ମୋର ନୂଆ ସଂକଳ୍ପ ହେଉଛି ଯେ ମୁଁ ଭଗବାନଙ୍କ ସନ୍ତାନ। ଭଗବାନ ମୋତେ ଯାହା କରିବାକୁ କହିବେ, ମୁଁ ତାହା କରିବି। କ୍ରିକେଟର ଶିଖର ଧୱନ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଏକ ଭିଡ଼ିଓ ପୋଷ୍ଟ କରି ତାଙ୍କୁ ଦେଇଥିବା ଭଲ ପାଇବା ହେତୁ ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ କି, ଯେବେ ବି ମୁଁ ପଛକୁ ଦେଖୁଛି, ଖାଲି ସ୍ମୃତି ପାଉଛି। ଭାରତ ପାଇଁ ଖେଳିବା ମୋର ସ୍ୱପ୍ନ ଥିଲା। ସେ ସ୍ୱପ୍ନରେ ମୁଁ ବଞ୍ଚିଛି। ମୁଁ ଅନେକ ଲୋକଙ୍କ ନିକଟରେ କୃତଜ୍ଞ, ବିଶେଷ କରି ମୋ ପରିବାର, ମୋ ପିଲାଦିନର କୋଚ୍ ଓ ପରେ ମୋ ଟିମ୍ ନିକଟରେ ମୁଁ କୃତଜ୍ଞ।